ଗ୍ୟାସ୍, ପେଟ୍ରୋଲ, ଡିଜେଲର ଅଭାବ ନାହିଁ, ସଫିସିଏଣ୍ଟ ମହଜୁଦ ଅଛି, ମୁଁ ବାରମ୍ବାର କହିଛି। ଆଉ ଏଥିପାଇଁ ମଧ୍ୟ କେନ୍ଦ୍ର ମଧ୍ୟ ସଜାଗ ଅଛି। ମୁଁ ଭାବୁଛି ଏଥିପାଇଁ ପ୍ୟାନିକ୍ ହେବାର କିଛି ଆବଶ୍ୟକତା ନାହିଁ। ଜନସାଧାରଣଙ୍କୁ ଆମେ ସଫିସିଏଣ୍ଟ ଆଉ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଯୋଗାଇ ଦେଉଛୁ। ଏବେ ବି କୌଣସି ପ୍ରକାର ଅସୁବିଧା ନାହିଁ। ଆଉ କେବଳ ଯେଉଁ ହୋଟେଲ, ରେଷ୍ଟୁରାଣ୍ଟ ଏମାନଙ୍କ ପାଇଁ ଯେଉଁଟା ଅସୁବିଧା ଅଛି, ମାନେ ସେଟା ତ ଅସୁବିଧା କୁହାଯିବନି, ପରିସ୍ଥିତି ଅନୁଯାୟୀ ଆଗ ଫାଷ୍ଟ 20% ଦିଆଯାଉଥିଲା, ତାପରେ ଏବେ ପୁଣି ଆଉ 20% ଆଉ କେନ୍ଦ୍ର ସରକାର ଏକ୍ସଟେଣ୍ଡ କରିଛନ୍ତି। ଏବଂ ଆଉ କିଛି କାଗଜପତ୍ର ଆମେ ରେଡ଼ି କଲା ପରେ ଆମର 50% ଆମେ ଆଉ ଯେଉଁମାନେ ଅଛନ୍ତି, ବିଜନେସ୍ କରୁଛନ୍ତି, ବିଶେଷ କରି ରେଷ୍ଟୁରାଣ୍ଟ ଆଉ ହୋଟେଲ, ଏମାନେ 50%, ତାଙ୍କ ଡିମାଣ୍ଡର 50% ସେ ନେଇପାରିବେ।